ଦକ୍ଷ ରାଜାଙ୍କର ଯଜ୍ଞରେ ମା ସତୀ ଆହୁତି ଦେଲା ପରେ ତ ମହାଦେବ କ୍ରୋଧିତ ହୋଇ ସତୀଙ୍କର, ମାତା ସତୀଙ୍କର ମର ଶରୀରକୁ ଧରି ନୃତ୍ୟ, ତାଣ୍ଡବ ନୃତ୍ୟ ରଚିଥିଲେ, ଯାହାଦ୍ୱାରା କି ସଂସାର ଧ୍ୱଂସ ଉପରେ ଥିଲା। ତ ଏହା ଦେଖି ବିଷ୍ଣୁ କଣ କଲେ? ସୁଦର୍ଶନ ଚକ୍ରରେ ମାତା ସତୀଙ୍କର ଶବକୁ ଛିନ୍ନ ବିଚ୍ଛିନ୍ନ କରିଥିଲେ, ଯାହାକି ମାତା ସତୀଙ୍କର ବିଭିନ୍ନ ଅଂଶ ବିଭିନ୍ନ ସ୍ଥାନରେ ପଡ଼ିଥିଲା। ଯେଉଁ ଯେଉଁ ସ୍ଥାନରେ ପଡ଼ିଥିଲା, ସେଇ ସ୍ଥାନରେ ଗୋଟିଏ ଗୋଟିଏ ଶକ୍ତିପୀଠ ସୃଷ୍ଟି ହୋଇଥିଲା। ଆଉ ଆମର ଯେଉଁଟାକି ଗଞ୍ଜାମରେ ଆସୁଛି, ତ ପୁରୁଷୋତ୍ତମପୁର ନିକଟରେ ବି ଯେଉଁଟାକି ସ୍ତନ ଭାଗ ପଡ଼ିଥିଲା, ଯାହାକି ସ୍ତନ କ୍ଷେତ୍ର ମଧ୍ୟ କୁହାଯାଏ, ତାରାତାରିଣୀ ଶକ୍ତିପୀଠ ବୋଲି ମଧ୍ୟ କୁହାଯାଏ। ତ ଭିଡ଼ିଓଟି ବଢ଼ିଆ ହେଇଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଲ ନ ଲାଗିଥିଲେ ଡିସଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ଭିଡ଼ିଓ। ଯଦି ଆପଣ ବସ୍ରେ ଯିବା ପାଇଁ ଚାହୁଁଛନ୍ତି, ତ ବସ୍ ଟିକେଟ୍ ଯାହା ରହିଛି 30 ଟଙ୍କା। ଆପଣ ଯିବା ଆସିବା 30 ଟଙ୍କାରେ ଆପଣ ଯିବା ଆସିବା କରିପାରିବେ ଗଭର୍ଣ୍ଣମେଣ୍ଟ ବସ୍ରେ। ହଁ।
ନଦୀଟା ଯୋଉଟା ଅଛି, ସେ ପୋଲଟା।
ହଁ।
ଏ ରାସ୍ତାରେ ଆସିଲେ।
ଆମେ ଆସିଲେ ଏଇଟା, ହଁ, ଏଇ ରାସ୍ତା।
ରୋପୱେରେ ବି ଆପଣ ଯାଇପାରିବେ। ରୋପୱେରେ ଆପଣଙ୍କୁ 53, 53 ଟଙ୍କା ଲାଗିବ। 50 ଟଙ୍କା ଟିକେଟ୍, 3 ଟଙ୍କା GST। Totally ଆପଣଙ୍କୁ ଯିବା ଆସିବା 53 ଟଙ୍କା ଲାଗିବ।
ସେଇଠି ଲାଗିଛି।
ଆପଣ ଭିତରକୁ
ନାଇଁ, ଏଇଠି।
ଭିଉ ପଏଣ୍ଟ ଗଲେ ଯିବ, ଆପଣ ଲାଷ୍ଟ ଦେଖାଯିବ। ଇଆଡ଼େ ଆଗକୁ ଛାଡ଼ିବ। ଆପଣ ଯାତ୍ରୀ, ଆମେ କାମ କରିବା, ଆମେ ଯାଇପାରିବୁ।
ସିଡ଼ିରେ ବି ଆପଣ ଯାଇପାରିବେ। 999 ସିଡ଼ି ରହିଛି, ତ ସିଡ଼ିରେ ବି ଯାଇପାରିବେ।
ପାଣି ଟାଙ୍କିଟା ଏଡ଼ିକି ତିଆରି ପାଣି ଟାଙ୍କିଟା ଏଡ଼ିକି ତିଆରି ନା।
ଫଟୋ ଉଠେଇବି।
ଆଗରୁ ଫଟୋ ସବୁ ଫଟୋ ହେବେ ଉପରେ।
ଏଠି ଖାଲି କଳା ମାଙ୍କଡ଼ ବୁଲେଇ ଲାଗୁଛି ନାଇଁ ଦେଖିଲେ?
ହଁ।
ହଁ।
କେତେ ତଲ।
ହଁ।
କେତେ ତଲ ଅଛି।
ହଁ, ସେ ଘର ଯାକ ଛୋଟ ଦେଖାଯାଉଛି। ସବୁ।
ଏହା ହେଉଛି ଭ୍ୟୁ ପଏଣ୍ଟ। ଏହା ଉପରେ ଛିଡ଼ା ହୋଇ ଆପଣ ବାହାର ପାର୍ଶ୍ୱର ଦୃଶ୍ୟ ଦେଖିପାରିବେ।
ବ୍ରିଜଟା ଆଜି ତିଆରି ହେଇଛି, ନଥିଲା। ଯୋଉ ସୂର୍ଯ୍ୟ ଆମର ଆକ୍ସିଡେଣ୍ଟ କରିନଥିଲା?
ହଁ। ଶୁଖିଲା ନଦୀ ହେଲେ ଦେଖାଯାଉଛି।
ଗଭର୍ଣ୍ଣମେଣ୍ଟ କାହିଁକି ଏରା କଲା ନା ସିମେଣ୍ଟ ଫିମେଣ୍ଟ କଲେ ଲେଖୁଛନ୍ତି ଏରା ଦେଖୁନ। ମାଙ୍କଡ଼ ଜାପଟା ଆଇଗଲା ଦେଖିବ। ହେଲିକପ୍ଟର କୋଉଠି କରୁଛନ୍ତି ହେଲିକପ୍ଟର?
ତାଙ୍କ ଗ୍ୟାଙ୍ଗର ଗୋଟେ ଭିଡ଼ିଓ କର।
ଇଆଡ଼େ ଦେଖ।
ଚାଲିଛି ବାନର ସେନା।